ଷ୍ଟାଇପେଣ୍ଡ କରାଇଦେବାର ପ୍ରତିଶ୍ରୁତି ଦେଇ କଲେଜରେ ଆଡମିସନ ତ କରିଦେଲେ, ପାଠପଢ଼ା ସରିଗଲା, ହେଲେ ମିଳିଲାନି ଷ୍ଟାଇପେଣ୍ଡ। ବରଂ ଫିସ୍ ବାକି ଥିବା କହି କଲେଜ କର୍ତ୍ତୃପକ୍ଷ ଏବେ ସାର୍ଟିଫିକେଟ୍ ଦେବାକୁ ବି ମନା କରୁଛନ୍ତି। ଯୁକ୍ତ 2 ପାସ୍ ପରେ ଏବେ ଏମାନେ ଯୁକ୍ତ 3ରେ ନାମ ଲେખાଇବାକୁ ଯାଉଥିବା ବେଳେ ସାର୍ଟିଫିକେଟ୍ ନ ମିଳିଲେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାର ଆଶଙ୍କା ବି ଦେଖାଦେଇଛି। ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 80ରୁ ଅଧିକ ଛାତ୍ରଛାତ୍ରୀ। ଜୟପୁର ସରସ୍ୱତୀ ସାଇନ୍ସ କଲେଜ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ।
ଜୟପୁରର ସରସ୍ୱତୀ ବିଜ୍ଞାନ ରେସିଡେନ୍ସିଆଲ କଲେଜ ବିରୋଧରେ ସଙ୍ଗୀନ ଅଭିଯୋଗ। କଲେଜର ଖାମଖିଆଲି ମନୋଭାବ ଯୋଗୁଁ ଅଡୁଆରେ 80ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ପ୍ରେରଣା ଯୋଜନାରେ ଷ୍ଟାଇପେଣ୍ଡ କରିଦେବାକୁ କହି ଛାତ୍ରଛାତ୍ରୀଙ୍କଠାରୁ ଆବଶ୍ୟକ କାଗଜପତ୍ର ନେଲେ, ହେଲେ ପାଠପଢ଼ା ସିନା ସରିଗଲା, ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡ ପାଇଲେ ନାହିଁ। ବରଂ ଫିସ୍ ବାକି ଥିବା କହି କଲେଜ କର୍ତ୍ତୃପକ୍ଷ ଏବେ ସାର୍ଟିଫିକେଟ୍ ଦେବାକୁ ମନା କରୁଛନ୍ତି। ଯୁକ୍ତ 2 ପାସ୍ ପରେ ଏବେ ସେମାନେ ଯୁକ୍ତ 3ରେ ନାମ ଲେଖିବାକୁ ଯାଉଥିବା ବେଳେ ସାର୍ଟିଫିକେଟ୍ ନ ମିଳିଲେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି।
ପିଲାମାନେ ସମସ୍ତେ ଆମେ ଷ୍ଟାଇପେଣ୍ଡ ପଇସା ଦେଇକି କଲେଜର ଯେଉଁ ଫିସ୍ ଥିଲା ସେଟା ବାନ୍ଧିବୁ କହୁଥିଲୁ, ହେଲେ ଏବେ ପ୍ରେରଣା ମିଳିନାହିଁ, ସେଥିପାଇଁ ପଇସା ବାନ୍ଧିବାରେ ଟିକେ ଅସୁବିଧା ହେଉଛି।
ସାର୍ଟିଫିକେଟ୍ ଦେଉଛନ୍ତି ନା ନାଇଁ?
ସାର୍ଟିଫିକେଟ୍ କହୁଛନ୍ତି ଫିଜ୍ କ୍ଲିୟର ହେଲେ ଏକା ଦେବେ, ହେଲେ ଆମକୁ ପ୍ରେରଣା ଆସିନି। ଆମେ ଆଗଠୁ ସେମିତି ବ୍ୟବସ୍ଥା କରିନୁ, ଭାବିଲୁ ପ୍ରେରଣା ଆସିବ, ପଇସା ବାନ୍ଧିଦେବୁ।
ଆମେ ନିଜେ ଆପ୍ଲାଏ କରିଥାନ୍ତୁ ସାର୍ ବାହାରେ ଯାଇକିନା, କିନ୍ତୁ ଆମେ ପ୍ରାଇଭେଟ୍ କଲେଜରେ ପଢ଼ୁଥିଲୁ, ତ ଆମକୁ ବାହାରେ ଯିବା ଆଲାଉ ନଥିଲା ସାର୍। ପ୍ୟାରେଣ୍ଟସ୍ ଆସିଲେ ଏକା ଯିବାର ଆଲାଉ ଥିଲା। ତ ସେମାନେ କଥାବାର୍ତ୍ତା ହେଇକି କଲେଜରେ ଏକା ଯାହା ଚାର୍ଜେସ୍ ଲାଗିବ ତୁମେ ଦିଅ, ଆମେ କଲେଜରେ ଆପ୍ଲାଏ କରିଦେବୁ କହିଲେ। ତ ଆମେ ଯାହା 150 200 ଯାହା ପିଲାମାନେ ଦେଇକିନା କଲୁ ସାର୍, କିନ୍ତୁ ଏପର୍ଯ୍ୟନ୍ତ ଆମ ଷ୍ଟାଇପେଣ୍ଡ ଚଢ଼ିନି ସାର୍, 2 ବର୍ଷ ପାଖାପାଖି ସରିଗଲା। ସେଥିପାଇଁ ଏକା ଆମେ କଲେକ୍ଟର ସାର୍ଙ୍କ ପାଖରେ ଆସିଥିଲୁ।
ଅଭିଯୋଗ ପରେ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ ବଦଳରେ କଲେଜରେ ତାଲା ଠୁଙ୍କି କଲେଜ କର୍ତ୍ତୃପକ୍ଷ ଚୁପ୍। କଲେଜର ମାଲିକାନାକୁ ନେଇ ମଧ୍ୟ ଗତ ବର୍ଷ ବିବାଦ ହେବା ପରେ ଥାନା ଯାଏଁ କଥା ଯାଇଥିଲା। କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜୟପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ସେପଟେ ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳ ସହକାରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସରସ୍ୱତୀ ସାଇନ୍ସ କଲେଜର ପିଲାମାନେ ଆସିଥିଲେ। ତାଙ୍କର ଅଭିଯୋଗ ଏଇଟା ଥିଲା କି ତାଙ୍କୁ ଷ୍ଟାଇପେଣ୍ଡ ମିଳିନି। ତ ସେମାନେ ନିଜର ଦେଇଛନ୍ତି, ଗୋଟେ ଲେଟର୍ ଦେଇଛନ୍ତି। ଆମେ ତାପରେ ଡିଟେଲ୍ ଇନକ୍ୱାରି କରିବୁ। ଇନକ୍ୱାରି ପରେ ଜଣାପଡ଼ିବ କ'ଣ କ'ଣ ଏକ୍ଜାକ୍ଟଲି ପଏଣ୍ଟ ଥିଲା। ଇଭେନ୍ ଏବେ ପିଲାମାନେ ଅଭିଯୋଗ କରିଛନ୍ତି, ଆମେ ସେ ସାଇନ୍ସ କଲେଜକୁ ମଧ୍ୟ ପଚାରିବୁ।
ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କ ସଙ୍ଗୀନ ଅଭିଯୋଗ, ଅନ୍ୟପଟେ କଲେଜରେ କିନ୍ତୁ ଝୁଲୁଛି ତାଲା। ଆଉ ତଦନ୍ତ ନାଁରେ ଦିନ ଯେତିକି ଗଡ଼ିବ ତାଠାରୁ ଅଧିକ ପ୍ରଭାବିତ ହେବେ ଏଠାକାର ଛାତ୍ରଛାତ୍ରୀ। ତେଣୁ ଘଟଣାର ସମ୍ବେଦନଶୀଳତାକୁ ଦେଖି ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ ବାହାର କରିବା ନିହାତି ଜରୁରୀ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।